ଯେ ପୁଷ୍ପମାଲ୍ୟ ନବଦ୍ୱୀପରେ ଗୌରାଙ୍ଗ ପଞ୍ଚସଖା ଧରିକିରି କୀର୍ତ୍ତନ କରୁଥିଲେ, କିଏ ଦେଇଥିଲା?
ହଁ, ମୁରାରୀ।
ବାପା କହିଲେ ମୁରାରୀ, ଗୁପ୍ତ ମୁରାରୀ ନୁହେଁ।
ହଁ।
ଚୈତନ୍ୟ ଜୀବନୀତି ଅଛି ବାପା।
ବେଶ।
ସନାତନ ମିଶ୍ର ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଗୌରାଙ୍ଗ ମହାପ୍ରଭୁ।
ହଁ।
ସଂକୀର୍ତ୍ତନ ଦ୍ୱିତୀୟ ପର୍ଯ୍ୟାୟ ବା ଦ୍ୱିତୀୟ ସୋପାନ। ଏଇ ଜାଗାରେ ଆଲୋଚନା, ସମାଲୋଚନା ଏବଂ ପର୍ଯ୍ୟାଲୋଚନା ତିନିଟା ଚାହିଦା ବାବୁ। ଆଲୋଚନା, ସମାଲୋଚନା ଏବଂ ପର୍ଯ୍ୟାଲୋଚନା। ଉପସ୍ଥିତ ଥିବା ସମସ୍ତ ଭକ୍ତବୃନ୍ଦ ବାବୁ, ଗୋଟେ ଗୀତଟେ ଦେମି, ତାପରେ ବାପା ଯାହା ଯାହା କହିଛନ୍, ମୁଇଁ ଯାହା ଯାହା କହିଛେ, ତାପରେ ତାଙ୍କର ପଛକେ ଟିକେ ଯିମା। ଆୟ ବାବୁରେ, ଏ ଲୀଳା ଲଗେଇ ଦେଲା ରେ, ଲଗେଇ ଦେଲା ନନ୍ଦର ପିଲା।
ଏ ଲୀଳା ଲଗେଇ ଦେଲା ରେ, ଲଗେଇ ଦେଲା ନନ୍ଦର ପିଲା।
ଭାତ କେତେ ଖାଇଛ? ଯଦି ନା ହୁଏ ଫେର ବେଲ ବୁଡ଼ାକେ ରନ୍ଧାଇ କରମି। ଆର୍ କାଁ ବୋଲଛ? ଏ ଲୀଳା ଲଗେଇ ଦେଲା ରେ, ଲଗେଇ ଦେଲା ନନ୍ଦର ପିଲା।
ଲୀଳା ଲଗେଇ ଦେଲା ରେ, ଲଗେଇ ଦେଲା ନନ୍ଦର ପିଲା। ଲୀଳା ଲଗେଇ ଦେଲା ରେ,
ଲଗେଇ ଦେଲା ନନ୍ଦର ପିଲା।
ଲୀଳା ଲଗେଇ ଦେଲା ରେ, ଲଗେଇ ଦେଲା ନନ୍ଦର ପିଲା।
କଦମ୍ବ ବନେ ବସି ବଜାଇ ବଜାଇ,
କଦମ ତଲେ ବସି ବଜାଇ ବଜାଇ,
କଦମ୍ବ ବନେ ବସି ବଜାଇ ବଜାଇ,
କଦମ ତଲେ ବସି ବଜାଇ ବଜାଇ,
ରାଧା ଗୋରୀର ମନ ମୋହି ନେଲା ନନ୍ଦର ପିଲା।
ଲୀଳା ଲଗେଇ ଦେଲା ରେ, ଲଗେଇ ଦେଲା ନନ୍ଦର ପିଲା। ଲୀଳା ଲଗେଇ ଦେଲା ରେ, ଲଗେଇ ଦେଲା ନନ୍ଦର ପିଲା।
ବାବୁରେ, ଚିକି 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 ନା ଗାଲ, ମୁଡ଼େ ତାର ମୟୂର ଚୁଲା। ତୁମେ ଖାଲି ବଜାଇ ଦେଲେ ବି ନା ହୁଏ। କହ ତ। ଦେ ତ ଟିକେ ମାଇବର ଶୁନ।
ଢୁଲିଆ କେବୁ ଗଲାନ।
ତାରୁ କିଏ ଅଛେ?
ଇନେ ପଞ୍ଚା ଢୁଲିଆ ଗୋଟେ ଠାସ।
ହେଇଯାଉ, ହେଇଯାଉ।
ଯେ କାଁ ବୋଲଛେ?
କାଁ ବୋଲଛେ?
ଘିଟି ତାର, ଘିଟି ତାର, ଘିଟି ତାର, ଘିଟି କିନାର, ଘିଟି କିନାର, ଘିଟି କିନାର, ଟପ୍ ଟପ୍।
ହଁ। ଚିକି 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 ନା ଗାଲ, ମୁଡ଼େ ତାର ମୟୂର ଚୁଲ, ମୁଡ଼େ ତାର
ମୟୂର ଚୁଲ। ଚିକି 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 ନା ଗାଲ, ମୁଡ଼େ ତାର ମୟୂର ଚୁଲ, ମୁଡ଼େ ତାର ମୟୂର ଚୁଲ।
ଆରେ କଦମ୍ବ ବନେ ବସି ବଜାଇ ବଜାଇ, କଦମ୍ବ
ତଲେ ବସି ବଜାଇ ବଜାଇ,
କଦମ୍ବ ବନେ ବସି ବଜାଇ ବଜାଇ,
କଦମ ତଲେ ବସି ବଜାଇ ବଜାଇ,
ରାଧା ଗୋରୀର ମନ ମୋହି ନେଲା ନନ୍ଦର ପିଲା।
ଲୀଳା ଲଗେଇ ଦେଲା ରେ, ଲଗେଇ ଦେଲା ନନ୍ଦର ପିଲା। ଲୀଳା ଲଗେଇ ଦେଲା ରେ, ଲଗେଇ ଦେଲା ନନ୍ଦର ପିଲା। ଲୀଳା ଲଗେଇ ଦେଲା ରେ, ଲଗେଇ ଦେଲା ନନ୍ଦର ପିଲା।
ବାବୁରେ, ଟିକେ ତାଲ ଧର, ତାପରେ କୀର୍ତ୍ତନ ବିଷୟବସ୍ତୁକେ ଯିମା ଟିକେ। ହଁ, ଏ ବୁଆ, ତାଲ ଟିକେ ଦିଅ ମତେ, ଟିକେ ଝାଲ ବାହାର କର, ତାପରେ କୀର୍ତ୍ତନ ଆରମ୍ଭ ହବା। ଏ ଲୀଳା ଲଗାଇ ଦେଲା ରେ, ଲଗେଇ ଦେଲା ନନ୍ଦର ପିଲା।
ଲୀଳା ଲଗେଇ ଦେଲା ରେ, ଲଗେଇ ଦେଲା ନନ୍ଦର ପିଲା। ଲୀଳା ଲଗେଇ ଦେଲା ରେ, ଲଗେଇ ଦେଲା ନନ୍ଦର ପିଲା। ଲୀଳା ଲଗେଇ ଦେଲା ରେ, ଲଗେଇ ଦେଲା ନନ୍ଦର ପିଲା।
ଲୀଳା ଲଗାଇ ଦେଲା ରେ, ଲଗେଇ ଦେଲା।
ଲୀଳା ଲଗେଇ ଦେଲା ରେ, ଲଗେଇ ଦେଲା ନନ୍ଦର ପିଲା।
ଲୀଳା ଲଗାଇ ଦେଲା ରେ।
ନନ୍ଦର ପିଲା। ଲୀଳା ଲଗେଇ ଦେଲା ରେ, ଲଗେଇ ଦେଲା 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 ନନ୍ଦର ପିଲା। ଲୀଳା ଲଗେଇ ଦେଲା, ଲଗେଇ ଦେଲା ରେ, ଲଗେଇ ଦେଲା ନନ୍ଦର ପିଲା।
ବାବୁ ଗୋପାଳ ଆଜ୍ଞା ମାନେ କହିଛନ୍ କୃଷ୍ଣଙ୍କର ଜନ୍ମ ବାବୁ। ହେଁ।
ଭାଇରେ, ବାପା ଯୁଡ଼େ ଓଡ଼ିଶୀ ଗାଇଲେନ। ହେଁ, ତାଙ୍କର ପଛେ ବି ଯିମା। ଆଜ୍ଞା ମାନେ ପହିଲା କୃଷ୍ଣଙ୍କର ଜନ୍ମ କହିଛନ୍ ବାବୁ। ହେଁ ବାବୁରେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଦୁଷ୍କୃତାମ୍। ନର ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ
ଯୁଗେ।
ବାୟକ ବାବୁ, ଭଗବାନ କେତେବେଳେ ଅବତାର ନିଅନ୍ତି ବା କେତେବେଳେ ଅବତାର ଗ୍ରହଣ କରନ୍ତି? ଯେତେବେଳେ ସୃଷ୍ଟିରେ ଅଧର୍ମ ବଢି ଚାଲେ, ଧର୍ମ ଯେତେବେଳେ ହ୍ରାସ ହେଇଯାଏ, ଲୁକିଯାଏ, ଅଧର୍ମ ଯେତେବେଳେ ପ୍ରବଳରୁ ପ୍ରବଳ ବଢି ଚାଲେ, ଭଗବାନ ଯୁଗକୁ ଯୁଗ ଏହି ମତେ
ହଁ ହଁ। ପରମାନନ୍ଦ ଏ ଜଗତେ।
ବାଧ୍ୟ ଅବତାର ଲାଗି।
ହଁ ହଁ ହଁ।
ତ ବାବୁରେ, ହରିବଂଶ ପ୍ରମାଣ କରେ, ଭାଗବତ ଗୋପଲୀଳା ଦଶମ ସ୍କନ୍ଦ ପ୍ରମାଣ କରେ, ନାମରତ୍ନ ଗୀତା ପ୍ରମାଣ କରେ, ଆର୍ ବି ପୁରାଣ ଜ୍ଞାନ ସଞ୍ଚୟନ ମଧ୍ୟ ପ୍ରମାଣ କରୁଛେ।
ହଁ। କଣ କରେ? ହଁ ହଁ। ହଁ।
ଅନେକ ଶାସ୍ତ୍ରରେ ବହୁତ କିଛି ଶାସ୍ତ୍ର ଅଗମ୍ୟ, ଅନନ୍ତ, ଅଚ୍ୟୁତ। ତ ସବୁ କଥାକେ ଛାଡ଼ିକିରି ବାବୁ ଅନ୍ୟ ଶାସ୍ତ୍ରରେ ଗୁଣ ଦୋଷ ମୁଖ୍ୟ ନ କରିବ ପ୍ରକାଶ, ପରମ ଶାସ୍ତ୍ର ଭାଗବତ
ହଁ ହଁ। ଅଭ୍ୟାସ କରୁଥିବ ନିତ୍ୟ।
ସେଇ ଭାଗବତ ଗୋପଲୀଳା ଦଶମ ସ୍କନ୍ଦରୁ କୃଷ୍ଣ କେନ୍ତାକିରି ଜନ୍ମ ହେଲେ, କାଁ କାଁ କଲେ ଖେଲା ଲୀଳା, ଦ୍ୱାପର ଯୁଗଟା ଯାହା ଜାଣିଛୁ ପଦେ ଅଧେ ଆଜ୍ଞା ମାନଙ୍କ ଗାମା। ଆର୍ ବାପାକେ ଗୋଟେ କଥା ଦେଇଥିଲି
କ୍ଲିୟର କହୁନେ, ବୁଝି ପାରିଲି।
ଯେ ପୁଷ୍ପମାଲ୍ୟ ନବଦ୍ୱୀପରେ ଗୌରାଙ୍ଗ ପଞ୍ଚସଖା ଧରିକିରି କୀର୍ତ୍ତନ କରୁଥିଲେ, କିଏ ଦେଇଥିଲା?
ହଁ ହଁ ହଁ, ମୁରାରୀ।
ବାପା କହିଲେ ମୁରାରୀ, ଗୁପ୍ତ ମୁରାରୀ ନୁହେଁ, ଚୈତନ୍ୟ ଜୀବନୀତି ଅଛି ବାପା।
ହଁ ହଁ। ବେଶ।
ସନାତନ ମିଶ୍ର ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଗୌରାଙ୍ଗ ମହାପ୍ରଭୁଙ୍କୁ।
ହଁ ହଁ। ହଁ ହଁ ହଁ।
ବାପା ତମେ ପୁଅକେ ଦୀର୍ଘ ଦିନରୁ ଚିହ୍ନିଛ, ଆଜି ଆମର ତୁମର ମୋର ବୈଠକି ନାହିଁ।
ବେଶ।
ସତ୍ୟବାଦୀ ହୋଇ କ୍ଷଣେ ବଞ୍ଚିଥିଲେ ଯୁଗେ ବଞ୍ଚିଥିଲା ପରି, କିନ୍ତୁ ମିଥ୍ୟାବାଦୀ ହୋଇ ଯୁଗେ ବଞ୍ଚିଥିଲେ।
ବେଶ।
ମୁଇଁ ଗୋଟେ କଥାଟେ ପଚାରିଲି, ହଁ ବାବୁ ସୂର୍ଯ୍ୟ ବାବୁ ଇଟା ଜାନିଛେ, ତୋର ଉତ୍ତର ଇଟା ହେବା କି ନାଇଁ ହୁଏ ଇଟା କଥା।
ହଁ ହଁ। ହଁ ହଁ।
ଆର୍ ହଉ ନା ହଉ ଗୁପ୍ତ ମୁରାରୀ ବୋଲତି ଆର୍ କା ମୁରାରୀ ବୋଲେ ନାଇଁ ଢୁକେ ବାପା।
ହଁ ହଁ।
ତୁମେ କଥା ପଚରାରୁ ଜାନିଛ ଉତ୍ତର ଦେମି, ନା ହେଲେ ନାଇଁ ବାପା ନାଇଁ ଜାନି। ତା ମୋର ଉତ୍ତର ତୁମେ ଦେବ, ମୋର ଉତ୍ତର ମୁଇଁ ଦେମି। ବୋଲ ପ୍ରେମ ସାନନ୍ଦ ଦେଖବା।
ହରି ବୋଲ।
ପୁଷ୍ପମାଲ୍ୟ କିଏ ଦେଇଥିଲେ?
ଏ।
ସନାତନ ମିଶ୍ର ଦେଇଥିଲେ ବାବୁ।
ହଁ ହଁ ହଁ।
ଚୈତନ୍ୟ ଜୀବନୀ ବହିତି ଅଛେ, କେନ୍ ବହିତି ଅଛେ?
ହଁ ହଁ।
ଆର୍ ଗୋଟେ କଥା କାଣା ପଚାରୁଥିଲି ବାପା, ଅଙ୍ଗୁଷ୍ଠି ଶୁଦ୍ଧି ବ୍ରହ୍ମ ସନ୍ତାନ ବଇଛନେ ଦେ, ଅଙ୍ଗୁଷ୍ଠି ଶୁଦ୍ଧି କର ବେଲେ ହାତ ଶୁଦ୍ଧି, ନ୍ୟାସ ଧ୍ୟାନ କିଳକ ଭଗବତ ଗୀତା 108 ଶ୍ଲୋକ ପହଲା ପଢବ।
ହଁ ହଁ ହଁ।
108 ଶ୍ଲୋକ ନୀତିଦିନ ପଠନ କରୁଛେ ମୁଇଁ। ତ ଯଦି 108 ଶ୍ଲୋକ ମୁଖସ୍ଥ କରିଛ ଗୀତାର ଅଙ୍ଗନ୍ୟାସ ଅଙ୍ଗୁଷ୍ଠି ଶୁଦ୍ଧି କର ଶୁଦ୍ଧି ନ୍ୟାସ ଶୁଦ୍ଧି ଧ୍ୟାନ କିଳକ ଦେଇପାରବ ବା, ନାହେଲେ ପ୍ରଶ୍ନ ବୁଝିବି ନାଇଁ ପାର।
ହଁ ହଁ। ହଁ।
ବୋଲ ପ୍ରେମ ସେ ଆନନ୍ଦ ଦେଖବାର।
ହରି ବୋଲ।
ଆଉ ରଖବା, ଆଉ ରଖବା।
ହରି ବୋଲ। ହରି ବୋଲ।
ବାବୁରେ,
ହଁ।
କୃଷ୍ଣ ଜନ୍ମ କେନ୍ତା ହିସାବେ ଯିବା ବାବୁ?
କେନ୍ତା ହିସାବେ?
ହଁ, କୃଷ୍ଣମ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଆରେ ଗୋପେକ୍ଷ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ।
ତୁତେ।
ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେ
ସରି।
ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରି ପ୍ରିୟେ।
କଂସ ବାବୁ, କଂସର ବଂଶ ରହିଥିଲେ। କଂସ ହଉଛନ୍ ଭୁଜ ବଂଶର ଉତ୍ପତ୍ତି ବାବୁ।
ହଁ ହଁ ହଁ।
ଭୁଜ ବଂଶରେ ସୁରସେନ ନାମରେ ଜଣେ ରାଜା ଥିଲେ। ଭୁଜ ବଂଶର ଭାଗବତ ଏଇଟା କଥା କହୁଛେ। ପହିଲା ପ୍ରଥମ ସ୍କନ୍ଦ ଗୋପଲୀଳା, ଦଶମ ସ୍କନ୍ଦର ପ୍ରଥମ ଅଧ୍ୟାୟ। ଭୋଜ ବଂଶ ବୋଲି ଏକ ବଂଶ ଥିଲେ। ସେଇ ବଂଶର ମୂଳ ରାଜା ହେଲେ ସୁରସେନ ରାଜା।
ହଁ ହଁ ହଁ।
ସୁରସେନ ରାଜାଙ୍କର ପୁତ୍ର ହେଲେ ଉଗ୍ରସେନ ରାଜା। ଉଗ୍ରସେନ ରାଜାର ଭାଇ ହେଲେ ଦେବକ। ଦେବକର ପୁତ୍ର ହେଲେ ଇ ଭାଇ ହେଲେ, ନାଇଁ ନାଇଁ, ଦେବକର ଦେବକୀ ବାବୁ। ଦେବଙ୍କର ପତ୍ନୀ ବା ଝିଅ ହେଲେ ଦେବକୀ। ଦେବକୀଙ୍କୁ ବସୁଦେବଙ୍କର ପୂର୍ବ ଜନ୍ମ ରହିছে ବାବୁ। ଏମାନେ ସଦା ସର୍ବଦା କୃଷ୍ଣ ଅବତାର ନେଉଛନ୍। ସତ୍ୟ ଯୁଗରେ ସୁତପା ବୃଷ୍ଣି ନାମରେ ଥିଲେ, ତାପରେ କଶ୍ୟପ ଅଦିତି ହେଲେ। ଉଗ୍ରସେନର ପୂର୍ବ ଜନ୍ମ ରହିছে ବାବୁ। ସମସ୍ତଙ୍କର ପୂର୍ବ ଜନ୍ମ ଅଛି। ଏମାନେ ଅଭିଶାପ ବଳରେ ଜନ୍ମ ନେଇଛନ୍ ବାବୁ। ତ ବାବୁରେ, ସେଇ ଦେବକୀର ଭାଇ କଂସ ଯେତେବେଳେ ସ୍ୱର୍ଗ ମର୍ତ୍ତ ପାତାଳ ତ୍ରିପୁର ଯେତେବେଳେ ହନ୍ତସନ୍ତ କରିଦେଇଛନ୍, ଧରଣୀ ସହି ନ ପାରିଲା।
ଧରଣୀ ସହି ନ ପାରିଲା।
ଧରଣୀ ସହି ନ ପାରିଲା।
ଧରଣୀ ସହି ନ ପାରିଲା।
ଧରଣୀ ସହି ନ ପାରିଲା, ଅତ୍ୟନ୍ତ ଗୁରୁ ଭାର ହେଲା। ଅତ୍ୟନ୍ତ ଗୁରୁ ଭାର, ଧରଣୀ ରାଣୀକେ ଅସହ୍ୟ ହେଲା।
ହଁ ହଁ।
ବାବୁ, ସୁରଭି ରୂପ ପ୍ରକାଶିଲେ।
ସୁରଭି ରୂପ ପ୍ରକାଶିଲେ।
ସୁରଭି ରୂପ ପ୍ରକାଶିଲେ।
ସୁରଭି ରୂପ ପ୍ରକାଶିଲେ।
ସୁରଭି ରୂପ
ପ୍ରକାଶିଲେ। ସୁରଭି ରୂପ ପ୍ରକାଶିଲେ। ସୁରଭି ରୂପ ପ୍ରକାଶିଲେ।
ଧରଣୀ ରାଣୀ କଥାଟା ସହି ନାଇଁ ପାରିକିରି କଂସର ଅପଦ୍ରବକେ ଇଏ କାଁ କଲେ?
ହଁ ହଁ। କାଁ କଲେ?
ସୁରଭି ଗାଈ ରୂପ।
ହଁ ହଁ।
ଧରଣୀ ପୃଥିବୀ ମାତା ତାଙ୍କ ନିଜର ରୂପକେ ଗୋପ୍ୟ କରିକିରି ଏ ସୁରଭି ଗାଈ ରୂପ ଧାରଣ କଲେ।
ହଁ ହଁ। ହଁ ହଁ।
ବ୍ରହ୍ମାଙ୍କ ଛାମୁରେ ନମିଲେ।
ବ୍ରହ୍ମାଙ୍କ ଛାମୁରେ ରହିଲେ।
ବ୍ରହ୍ମାଙ୍କ ଛାମୁରେ ନମିଲେ।
ବ୍ରହ୍ମାଙ୍କ ଛାମୁରେ ରହିଲେ।
ସୁରଭି ରୂପ ଧରି ବେଦବର ବ୍ରହ୍ମାଙ୍କ ନିକଟକୁ ଯାଇଛନ୍ ଧରିତ୍ରୀ ମାତା।
ହଁ ହଁ। ହଁ ହଁ।
ତ ଧରିତ୍ରୀ ମାତା ସମସ୍ତ ଦେବବୃନ୍ଦ ଯାଇକିରି କ୍ଷୀରାବ୍ଧି ତଟରେ ବିଷ୍ଣୁ ଶେଷସାଇ ଭଗବାନ ଅନନ୍ତ ସଜ୍ଜ ମାନେ ଶଯ୍ୟାରେ ଶୋଇଛନ୍।
ହଁ ହଁ। ବେଶ।
33 କୋଟି ଦେବତା ଯାଇକିରି କ୍ଷୀରାବ୍ଧି ତଟରେ ବିଷ୍ଣୁ ଭଗବାନଙ୍କୁ ଚିନ୍ତା କରୁଛନ୍ ବାବୁ। ବାବୁରେ, କବି ହେଲେ ଅଭିମନ୍ୟୁ ସାମନ୍ତ ସିଂହାର, ଲେଖକ ହେଲେ ଦଧିବାମନ ଚଉତିଶା। ଅଭିମନ୍ୟୁ ହେଲେ ସାମନ୍ତ ସିଂହାର, ବହି ହେଲା ଦଧିବାମନ ଚଉତିଶା। ଦ ଧି ବା ବ ନ, ପାଞ୍ଚଟା ଅକ୍ଷରକେ ପାଞ୍ଚଟା ପଦ ଦେଇଛନ୍।
ଆହା। ଆ। ଆ। ଆଚ୍ଛା ଆଚ୍ଛା।
ବିଷୟ ଆସୁଥିବା, କବିର ପ୍ରମାଣ ଆସୁଥିବା, ଗୀତରେ ତାଲ ପଡୁଥିବା।
ଆହା। ବେଶ। ହଁ ହଁ ହଁ।
ବାପା ଓଡ଼ିଶୀ ଯୁଡ଼େ ଗାଇଲ, ମତେ ଖାଲି ପଦେ ଦୁଃଖ ଲାଗୁଛେ।
ହଁ ହଁ। ହଁ ହଁ।
ଓଡ଼ିଶୀର ଆଦ୍ୟ ତାଲ ନାଇଁ ଦେବାର ବାପା ତୁମେ, ମୁଇଁ ତମକୁ ଜୁହାର କରୁଛେ।
ହଁ ହଁ।
ଯେନ୍ ଓଡ଼ିଶୀଟା ଗାଇଲ, ହେ ଓଡ଼ିଶୀ ମୁଇଁ ବି ଗାଇଦେମି, କିନ୍ତୁ ଆଦ୍ୟ ତାଲ ଓଡ଼ିଶୀର କାହିଁ? ତୁମେ ଗୀତ ଗାଉଛ ଗାଉଛ ଆର୍ ତାଲର ଝୁମ୍ପା ଲଗେଇ ଦେଇକିରି ଛିଡ଼େଇ ଦଉଛ, ଆଦ୍ୟ ତାଲ କେନ୍ତା ନାଇଁ ଦେବାର? ଥେସୁର ଛିଡ଼ାନ କାହିଁ ଗଲା? ଇ ଫାଲକେ ମୋର୍ ମୁହଁ ଟିକେ ଦେଖୁ, ମୁହଁ ଟିକେ ଦିଶୁ ଆଜ୍ଞା, ମତେ ଆଗ ଟିକେ ନାଇଁ ଦିଶୁ। ହଁ।
ଆମର ବି କେତେ କଥା ଥିଲା ବୋ। କେନ୍ତା କେନ୍ତା ହିସାବରେ ପ୍ରଶ୍ନ ଉତ୍ତର ହେଇଥିଲା।
ବାବୁରେ।
ଯେ ମୁଇଁ ବୋଇଲି ତା ତି ଥୋ ଦେ ଚାଟନା ସପ୍ତାକ୍ଷର ରା ଅକ୍ଷର କେମନ୍ତେ ସଂସାର ହଇଲା ପ୍ରଚାର, ପ୍ରତ୍ୟେକ ଅର୍ଥ ଅକ୍ଷର ଭାଇ କହିବ ବୁଝାଇ, ଶୁଣିବାକୁ ମନ ମୋର ଇଚ୍ଛୁକ ହୋଇ। ତମେ ମୃଦଙ୍ଗ ପ୍ରତିଷ୍ଠା କଲା ମନ୍ତ୍ର ପଢୁଛ, ଇଟା ହେଇଛେ ବୋଲଛ। ତା ତା ହରେ ତି ତି କୃଷ୍ଣ ଥୋ ଥୋ ବ୍ରହ୍ମ ରୂପେଣ, ଏଇଟା ନୁହେଁ, ଏଇଟା ହଉଛେ ମୃଦଙ୍ଗ ପ୍ରତିଷ୍ଠା କଲା ମନ୍ତ୍ର। ଇଟା ଅକ୍ଷର ନାଇଁ ବାହାରବାର। ମୁଇଁ କାଁ ବୋଇଲି, ପ୍ରତ୍ୟେକ ଅକ୍ଷର ଗୋଟେ ଅର୍ଥ ଅଛି, ସେ ଅର୍ଥ କାଣା କାଣା ବୋଲି ପଚାରିଥିଲି ଭାଇ। ହୋଏ ହୋଏ।
ଆର୍ 10 ଆଙ୍ଗୁଳିରେ ଯେନ୍ ଦେବତା, ଇଟାକେ ଶ୍ଲୋକ ମାଧ୍ୟମରେ କହିବ ବୋଲିଥିଲ, ପାଶରି ଦଉଛ କାହ ଗୋପାଳ?
ହେନ୍ତା ନାଇଁ ସେ।
ଦକ୍ଷିଣା କରପଲ୍ଲବଶ୍ଚୈବ ପଞ୍ଚାଙ୍ଗୁଲି ପ୍ରକାଶିତ। ଜ୍ୟେଷ୍ଠ ଆଙ୍ଗୁଲି ଯମଶ୍ଚୈବ ବିଜୟ ବାସୁକୀ ତଥା।
Very good.
ମଧ୍ୟ ଆଙ୍ଗୁଳିରେ ବସେ ବାୟୁ ବରୁଣାୟ ଅନାମିକା। କ୍ଷୁଦ୍ର ଆଙ୍ଗୁଳି ନୈଋତାୟ ଏତାନି ପଞ୍ଚଦେବତା।
ରାଇଟ୍। ପଞ୍ଚଦେବତା ବୋଲ ପ୍ରେମ ସେ ଆନନ୍ଦ ଏକବାର।
କାଣା କାଣା ହଉଛ ହୋ?
ବାବୁରେ, ଦୟା ସାଗର ହରି ଦର ବିନାଶକାରୀ ଦର ଶ୍ରୀ କରେ ଶୋଭାବନ। ଦର। ବାବୁରେ ଗୋପାଳ, ରାଗ ହଉଛେ ତ୍ରିପଟା আর ତାଳ ବି ତ୍ରିପଟା।
ହଁ।
ଇତାକେ ଖଣ୍ଡିଆ ଛିଡ଼ା ନାଇଁ ଦେବ।
ହଁ, ପୁରା ଆସବାର କଥା ଗୁଟା ଗୁଟା।
କାହିଁ ଲାଗି?
ହଁ।
ସାଡ଼େ ପୁରା ଯୁଡ଼ିକେ ଯୁଡ଼ି ଅଛନ୍, ଆମେ ଯେନ୍ତା କଲେ ଟିକେ ଅଯୁଡ଼ି ଅଛୁ। ହେଁ।
ହଁ।
ବାବୁରେ, ଦୟା ସାଗର ହରି ଦର ବିନାଶ ଦର ଶ୍ରୀ କରେ ଶୋଭାବନ। ଦୟା
ସାଗର ହରି ଦର ବିନାଶକାରୀ ଦର ଶ୍ରୀ କରେ ଶୋଭାବନ।
ପକଡ଼ ଥାଇ, ପକଡ଼ ଥାଇ।
ଆଚ୍ଛା।
ପୁରା ପୁରା ତ୍ରିପଟା କେନ୍ତା କାଟ ଗୋପାଳ। ଦକ୍ଷ ଯାକାନ୍ତରି ପିୟର ଗୁହାରି ତପନ ସୁତ ପତେ
ପଛେ ଶୁଣ
ହେ ଦଇତାରି ଦଣ୍ଡକାବନ
ରକ୍ଷାକାରୀ। क्या बात, क्या बात, क्या ବାତ!
ଠିକ ରେ ମୋର ଗୋପାଳ ଭାଇ, ଠିକ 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 ଠିକ। ଗୋପାଳ ଭାଇ, ସାଗର ଅର୍ଥ ସମୁଦ୍ର, ଦୟା ସାଗର ହରି, ଦର ଅର୍ଥ ଭୟ, ଦର ଅର୍ଥ ଶଙ୍ଖ, ଦର ଅର୍ଥ ଚକ୍ର।
ଆଚ୍ଛା।
ଯେ ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମ ଶୋଭା ଦିଶୁଛି।
ଧାରଣ କରିଛ।
ସାଗରର ଯେମିତି ସ୍ଥଳକୂଳ କିଛି ପାଇ ହୁଏ ନାହିଁ, ଭଗବାନଙ୍କର ଦୟା ମଧ୍ୟ ଏତେ ବଡ଼ ଦୟା, ତାହା ମଧ୍ୟ ପାଇ ହୁଏ।
ପାଇ ହୁଏ ନାହିଁ, ପାଇ ହୁଏ ନାହିଁ।
ତେଣୁକରି ଦୟା ସାଗର ହରି ଦର ବିନାଶକାରୀ, ଭୟର ବିନାଶକର୍ତ୍ତା ପ୍ରଭୁ ଅଟନ୍ତି।
ବେଶ। ଆଚ୍ଛା।
ତର ଶ୍ରୀ କରେ ଶୋଭାବନ, ଦର ଅର୍ଥ ଶଙ୍ଖ।
ହଁ।
ଶଙ୍ଖ ଶୁଭ ଶଙ୍ଖ। ଆଜି ବି ବାପା ବଜାଉଥିଲେ, ଶଙ୍ଖର କଥା ପଡିଲା।
ଆଚ୍ଛା। ହଏ।
ଏନ୍ତା ଫଲସା ପାଲିତି ବାପା କୀର୍ତ୍ତନ କରୁଥିଲେ, ଏଇ ଶଙ୍ଖ ବଜେଇଥିଲେ। ଭଗବାନ କାହିଁକି ଶଙ୍ଖ ଧାରଣ କରିଛନ୍ କହିବ ବାପା ବଲାଲକେ। ବାପା ବୋଇଲେ ମୁରାସୁରକେ ଶଙ୍ଖାସୁରକେ ମାରିଥିଲେ, ଶଙ୍ଖ ଧଇଲେ। ଆଜି ଫେର ଶଙ୍ଖ ଫୁକିଛ ବାପା, ଫେର ପଚାରୁଛେ ଶଙ୍ଖ କାଁକିରି ଭଗବାନ ଧରସନ୍, ଶଙ୍ଖର କାମ କାଣା? 56 କୋଟି ଯିବ କୀଟରୁ ବ୍ରହ୍ମ ଯାଏ, ମାନେ ଶଙ୍ଖ ଚକ୍ର ଗଦା ପଦ୍ମ ଚାରିଟା ଅସ୍ତ୍ର ଭଗବାନଙ୍କର।
ହଁ।
କାଁ କରି ଧରିଛନ୍?
ବେଶ।
ଶଙ୍ଖର କାମ କାଣା? ଚକ୍ର ତ ଦୁଷ୍ଟ ଦଳନ, ଗଦା ଗୁଟେ ଆର୍ ପଦ୍ମ ଗୁଟେ ଆର୍ ଶଙ୍ଖ, ଏ ତିନିଟା ଥର କହିବ କଥା।
ଛେଦବା। ହଏ।
ଦୟା ସାଗର ହରି
ଦର ବିନାଶକାରୀ ଦର ଶ୍ରୀ କରେ ଶୋଭାବନ।
ଦକ୍ଷ ଜାକାନ୍ତରି ପିୟର ଗୁହାରି ତପନ ସୁତ
ପଥେ ଶୁଣ
ହେ ଦଇ।
କାରୀ
ଯେନ୍ଟା କହୁଥିଲି ବାପା, ଏକ ତାଲ ବସିଲେ ଦଣ୍ଡକାବନ ରକ୍ଷା
କାରୀ
ଦଣ୍ଡକାବନ
ବନ ରକ୍ଷାକାରୀ
ଶୁଣ ମୋ ଦୀନ ଗୁହାରି ଦଣ୍ଡେ
ହାରି ଶୁଣ ମୋ ଦୀନ ଗୁହାରି।
ଗ୍ରହ ବାବୁରେ, 33 କୋଟି ଦେବତା କ୍ଷୀରାବ୍ଧି ତଟରେ ଯାଇକିରି ବିଷ୍ଣୁ ଭଗବାନଙ୍କୁ ଚିନ୍ତା କରୁଛନ୍।
ହଁ। ଆଚ୍ଛା ଆଚ୍ଛା।
ତ ଭଗବାନ ଏଇ ଜାଗାରେ ତାଙ୍କୁ ଆଶୀର୍ବାଦ କାଣା ଦମା ବାବୁ? ଆମର ପିତୃ ଗୁରୁତୁଲ୍ୟ ଲୋକ, ସଦା ସର୍ବଦା ତାଙ୍କର ଆଶୀର୍ବାଦ ମୁଣ୍ଡରେ ରହିଥାଉ।
ତାଙ୍କର ଆଶୀର୍ବାଦ।
ବାବୁରେ ଆସୁ।
କଥା ଥିଲା ରେ ବାବୁ, କଥାର ମାର୍ଗେ କାଣା ଜାଣିଛୁ?
ସାତ।
ଏନ୍ତା କଥାଟେ କହିଲେ ଯେ ନା ବୋ କେଶବ, ଯେନ୍ ଆମର ଆଠଟା ତାମାନେ ସାତଟା ବାର ଅଛେ, ସେ ସାତଟା ବାରରେ ସେ ସାତଟା ସ୍ୱର ଯେ କେନ୍ କେନ୍ ସଖୀ ମାନେ ସେବା କରିଥିଲେ।
ରାଇଟ୍।
ହେଲା।
ହଁ ହଁ, କେନ୍ ବହି ତ ଜାଗ ବହିନ ନା ଧର।
ତା ତା ଦିଗି ଦିଗି ବାଦନ କୃତ୍ୟେ ଷଡ଼ୟ ସରଭୟ ମଧୁର ନୃତ୍ୟେ ଆଦ୍ୟ ଅର୍କବାରେ ଅରୁଣ କୁଞ୍ଜେ ଲଲିତା ତାମୁଳ ସେବେନି ଯୁଗେ ତାକ ଦିନେ ଦିନ ମୃଦଙ୍ଗ ବୋଲ ଲଲିତା ସେବେ ମଦନ ଗୋପାଳ।
ନୃତ୍ୟ କୁଞ୍ଜେ ଯୁଗେ ବଜେ
ପ୍ରଥମ ସଖୀ ରବିବାର ଦିନ ଅର୍କବାର ଦିନ ଅରୁଣ କୁଞ୍ଜରେ ସେବା କରୁଥିଲେ।
ସେ ସଖୀନ ନା କାଏନା?
ସେ ସଖୀ ନା ହେଲା ଲଲିତା। ଏକ ହେଲା ଦୁଇରେ ଆର୍ ବି କହେମି, କିନ୍ତୁ ତାତି ଥୋ ଦେ ଚାଟନା ସପ୍ତାକ୍ଷର ଅକ୍ଷର କେମନ୍ତେ ସଂସାର ହଇଲା ପ୍ରଚାର।
ଯେନ୍ତାକେ ସେନ୍ତା ପାନ। ହଁ।
ପ୍ରତ୍ୟେକ ଅକ୍ଷର ଅର୍ଥ ଭାଇ କହିବ ବୁଝାଇ, ଶୁଣିବାକୁ ମନ ମୋର ଇଚ୍ଛୁକ ହୋଇ। ତା ତା ହରେ ତି ତି କୃଷ୍ଣ, ଏଇଟା ହେଲା ମନ୍ତ୍ର। ମୃଦଙ୍ଗର ପ୍ରତିଷ୍ଠା କଲା ମନ୍ତ୍ରକେ ନେଇକରି ଜୁଟଉଛ, ଇଥୁର ଅର୍ଥ ନାଇଁ।
ଏ ପିଲା ବାବୁରେ, ଇ ବିଦ୍ୟାଂଶ କବୟ ଭଟ୍ଟ ଗାୟକ ପରିହାସିକ ଐତିହାସିକ ପୁରାଣିକ ସଭା ସପ୍ତାଙ୍ଗ ଲକ୍ଷଣ।
ଆଚ୍ଛା ଆଚ୍ଛା।
ଗୋଟେ କୀର୍ତ୍ତନଟେ କରି ଆଇଛୁ ବାବୁ।
ହଁ ହଁ ହଁ।
ଚଟଣିଟେ କଲେ ଯେନ୍ତା ପାଞ୍ଚଟା ଟେଷ୍ଟି ଭେରାଇଟି ନାଇଁ ଦେଲେ ମିଠା ନାଇଁ ଲାଗେ।
ହଉ।
ଇଟା ଗଲା ଛାନ୍ଦଟେ। ଆମର ବୁଆ ମାନେ ବଢିଆ ଛାନ୍ଦଟେ ପକାଲା ବୋଲୁଥିବେ, ଯାହା କିଛି ମନକେ କରିଥିବେ। ହେଲେ ଭାଇମାନେ ଟିକେ ଥିବେ, ସମ୍ବଲପୁରୀ ପକାତା ବୋଲେ ହେତା ବୋ ବୋଲୁଥିବେ। ହେତା ଗୋଟା ବି ଗୋଟେ ପକାମା ବୋଲ ପ୍ରେମ ସେ କାହିଁ ଲାଗି ଇଆଡ଼େ କହିଛନ୍।
ହଁ ହଁ।
ଭାଇଟେ କହିଲେ କାଣା ହେଇଗଲା।
ଆଚ୍ଛା ଆଚ୍ଛା।
ଏ ବା।
ସଙ୍ଗରୀଟା ଟିକେ ଟିକେ ହେଲେ ନାଇଁ ହୁଏ।
କହ୍ନେଇ ସବୁ ସାରି ଦେଲା, ସବୁ ସାରି ଦେଲା।
କହ୍ନେଇ ସବୁ ସାରି ଦେଲା, ସବୁ ସାରି ଦେଲା।
अरे दुनिया वालों के नजरों में कान्हा एक मक्खन चोर है।
ହଁ।
माखन नहीं, मक्खन, मक्खन ही दधी, दधी के दही के हिंदी में मक्खन कहसन। वो मक्खन चोर नहीं है, वो एक आशिक वाला काना बाबू। हाँ रे कन्हई।
ହଁ।
एवा अरे पहेला पहेला देखुथिला जे लाजे हेउथिला, लाजे हेउथिला।
ପହେଲା ପହେଲା ଦେଖୁଥିଲା ଯେ ଲାଜେ ହେଉଥିଲା, ଲାଜେ ହେଉଥିଲା।
ସାଙ୍ଗସାଥି ମେଲେ ସଖା ହେଇରେ ଗୁପେ ଯାହା କଲା, ଗୁପେ ଯାହା କଲା।
ସାଥୀ ବେଲେ ଧରା ଦେଇରେ ଗୋପେ ଯାହା କଲା, ଗୋପେ ଯାହା କଲା।
ଗୁପେ ଯାହା ଏବା ନନ୍ଦର ପିଲା ଢିଲା ମେଲା କିଛି କହି ନାଇଁ ହେଲା। ନନ୍ଦ
ନନ୍ଦ ପିଲା ଢିଲା ମେଲା କିଛି କହି ନାଇଁ ହେଲା।
କଦମୂଲେ ସଖା ମେଲେ ଏମିସି ହୁଲା ଜାରି କଲା। ସବୁ ସାରି ଦେଲା କହ୍ନେଇ ରେ, ସବୁ ସାରି,
ସବୁ ସାରି ଦେଲା କହ୍ନେଇ ରେ, ସବୁ ସାରି ଦେଲା, ସବୁ ସାରି ଦେଲା କହ୍ନେଇ ରେ, ସବୁ ସାରି ଦେଲା।
ସବୁ ସାରି। ବାବୁରେ ଆଜ୍ଞା ଗୋଟେ କାଁ ବୋଲେ ଆମର କମିଟି ଆଜ୍ଞା ହଉଛନ୍ ଜ୍ଞାନର ଭଣ୍ଡାର।
ହଁ। ହଁ ହଁ।
ଆଜ୍ଞା ଫୋନ ମାଧ୍ୟମରେ ମତେ ବି କହିଥିଲେ ଆରିନ ମହୁଲପାଲି ରଘୁନାଥ ପ୍ରଧାନ ସେ ଗୋଟେ ଏରିଆର ଶ୍ରେଷ୍ଠ କଳାକାର ନିମନ୍ତ୍ରଣ କରିଥିଲେ ବାବୁ ଫୋନ ମାଧ୍ୟମରେ ମନିକେ।
ହଁ ହଁ। ହଁ ହଁ। ହଁ।
ମହୁଲପାଲି ଏଟ୍ ରଘୁନାଥ ପ୍ରଧାନ ସେ ଆମର କଳାର ଗୋଟେ ମୌଡ଼ମଣି।
ଆର୍ ଆମର ଏଠାନେ ଗୋଟେ ଗୁରୁତୁଲ୍ୟ ଲୋକ ଅଛନ୍ ବାବୁ।
ହଁ ହଁ।
ଯେ ବାବୁ, ଭାଗବତକୁ ଭାଗବତ ତାଳ ଗୀତ ଯାହା ଗାଇବ ସବୁ ଭାଗବତ ନବାକ୍ଷରୀ ପଦରୁ ତାଳ ହେବା, ଶ୍ଲୋକରୁ ତାଳ ହେବା। ହଁ, ଗୁରୁ ଠାନୁ ଯଦି ଶିକ୍ଷା କରିଥିମା ହେଟା ହେବା, ନାହେଲେ ଯେନ୍ ଯେନ୍ତା କରି ଶିଖିଥିମା ହେଟା ହେନ୍ତା ହେବା। ହଁ ହଁ।
ସ୍ତମ୍ଭକେ ଆର୍ କାଁ ବୋଲି କହେସନ୍?
ଶୁଭ ଖମ୍ବ ବୋଲିକିରି ବି କହେସନ୍। ଅରୁଣ ସ୍ତମ୍ଭ, ଶୁଭ ଖମ୍ବ ବୋଲି କହେସନ୍।
ହଁ।
ଆର୍ ବି କାଣା ନାଇଁ ଥାଇପାରେ।
ହଏ ହଏ।
ବୁଝିଲୁ?
ହଁ ହଁ।
ଅରୁଣ ସ୍ତମ୍ଭର ଦୈର୍ଘ୍ୟ ଅଛେ, ପ୍ରସ୍ଥ ଅଛେ, ହେଟା କେତେ ଫୁଟ ଲମ୍ବ ଅଛେ? ବ୍ରହ୍ମ ଏ ଯଜ୍ଞ କଳ୍ପ ଦ୍ରୁମର ପଚରଉଛେ ହେଟା। ହେ ଯେନ୍ ସ୍ତମ୍ଭର କଥା କହିଛ, ହେ ତାର ଦୈର୍ଘ୍ୟ ପ୍ରସ୍ଥ କେତେ ରହୁଛେ ବାପା?
ହଁ ହଁ ହଁ।
ବାବୁରେ, 12 ସ୍କନ୍କେ 12 ଅନା, ଡାଲ ଖାଇକେ ହଜାରେ।
ହଁ।
ଏ ବା, ଦିନେ ନାଇଁ ଦେଖିଲେ ତତେ।
ହଁ।